ପ୍ରଭୁଙ୍କ ଶ୍ରୀଚରଣରେ ପ୍ରଣିପାତ ଜଣାଇ ଆରମ୍ଭ କରିବା ନୂଆ ଭିଡ଼ିଓଟି। ସାହିତ୍ୟ ସୁଧା ପୁସ୍ତକଟିର ପ୍ରଥମ ଅଧ୍ୟାୟ ଜନ୍ମଭୂମିକୁ ସ୍ୱାଗତ। ଆସନ୍ତୁ ଦେଖିବା ଜନ୍ମଭୂମି ପଦ୍ୟଟି। ଉପର ଲିଖିତ ନିୟମ ଅନୁଯାୟୀ ଏଠାରେ ରାଗ ଚୋଖୀ ଲେଖାଯାଇଛି। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ, ଯାହା ଏଠାରେ ରାଗ ଚୋଖୀ ଲେଖାଯାଇଛି। ଚୋଖୀ ଏକ ପ୍ରକାରର ଛନ୍ଦ। ଏହାକୁ ଏକ ବିଷମ ଛନ୍ଦ କୁହାଯାଏ। ଏହାର ଅର୍ଥ ହେଲା ପାଦମାନଙ୍କର ଅକ୍ଷର ସଂଖ୍ୟା ସମାନ ରହେ ନାହିଁ। ଚାରିଟି ପଦରେ ଏକ ପଦ ହୁଏ, ଏହା ଆମେ ଜାଣୁ। ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଏବଂ ଏହା ଷଷ୍ଠ, ଅଷ୍ଟମ, 14, 16, 22 ଓ 24 ଓ ଶେଷରେ ଯଦି ଆମେ ରହି ରହି ଗୀତଟିକୁ ଗାନ କରୁ ତାହା ଯତିପାଦ ହୁଏ ଏବଂ ଏହା ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଥାଏ ଏବଂ ଏଥିରେ ମଧ୍ୟ 6 ଅକ୍ଷର ଏବଂ ଶେଷ ଅକ୍ଷରରେ ଯତିପାଦ ହୋଇଥାଏ। ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13 ଥାଏ। ଏଠାରେ ମଧ୍ୟ 6, 8 ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହି ଛନ୍ଦଟି ଅତି ଜନପ୍ରିୟ ଛନ୍ଦ ଅଟେ। କାବିକମାନେ ଏହି ଛନ୍ଦକୁ ବାରମ୍ବାର ବ୍ୟବହାର କରିଥାନ୍ତି। ବର୍ତ୍ତମାନ କବିତାକୁ ଦେଖିବା। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଆମ୍ଭେ ଅଟୁ ସରବେ। ତୋର ଶ୍ରୀଚରଣେ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ। ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ପ୍ରଥମ ପଦଟିକୁ ମୁଁ ପଠନ କଲି ଏବଂ ଏହାର ଅର୍ଥ ହେଲା ଜନ୍ମଭୂମି ଭାରତ ଭୂମି, ତାହାର ଆମେ ସନ୍ତାନ, ତାହାର ଚରଣରେ ଆମେ ସେବା କରି, ତାହାର ଚରଣର ସେବା କରି ମନରେ ଭକ୍ତିଭାବ ଭରିବା ଏବଂ ତାହାର ଗାନ କରି ଆମ ମନ ଭିତରେ ଆନନ୍ଦ ସୃଷ୍ଟି କରିବା। ଏହାଦ୍ୱାରା ହିଁ ଆମ ଭିତରେ ଜାତୀୟତା ଭାବର ବିକାଶ ହୋଇପାରିବ। ତାର ସୁଖରେ ଆମେ ସୁଖୀ ହେବା, ତାର ଦୁଃଖରେ ଆମେ ଦୁଃଖୀ ହୋଇପାରିବା। ତାହା ହିଁ ଜଣଙ୍କ ମନ ଭିତରେ ଥିବା ଜାତୀୟତା ଭାବର ପରିପ୍ରକାଶ। ଦ୍ୱିତୀୟ ପଦରେ ଆମେ ଦେଖିବା, ଧନ୍ୟ ମହିମା ତୋହର ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଦୁଇ ପାରୁଶେ ଜଳଧି ବ୍ରହ୍ମପୁତ୍ର ସିନ୍ଧୁ ନଦୀ, ଚରଣରେ ବିରାଜିତ ମହାସାଗର। ବିନ୍ଧ୍ୟ ଗିରିବର କଟିରେ ଗଙ୍ଗା ଆଦି କେତେ ନଦୀ ଶୋଭେ ଶରୀରେ। ଯେଉଁ ଭାରତକୁ ଆମେ ଜନ୍ମଭୂମି କହୁ, ସେହି ଭାରତ ମାତାର ବର୍ଣ୍ଣନା କଲେ ଅତୁଳନୀୟ, ତାର ପଟାନ୍ତର ନାହିଁ। ମସ୍ତକରେ ହିମାଳୟ ପର୍ବତ, ଶ୍ରେଷ୍ଠ ପର୍ବତଟିଏ, ପର୍ବତ ବର ଅର୍ଥାତ୍ ଶ୍ରେଷ୍ଠ ପର୍ବତଟିଏ ଉତ୍ତରରେ ଶୋଭା ପାଉଛି। ଦକ୍ଷିଣର ଦୁଇ ପାର୍ଶ୍ୱରେ ଜଳଧି ବା ସମୁଦ୍ର, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀ ଉତ୍ତରରେ ଶୋଭା ପାଉଛନ୍ତି। ଚରଣରେ ବିରାଜିତ ମହାସାଗର, ବିନ୍ଧ୍ୟ ଗିରିବର ଏବଂ କଟି ଦେଶରେ ଗଙ୍ଗା ଆଦି ନଦୀ ମଧ୍ୟ ଶୋଭା ପାଉଛି। ଏ ବର୍ଣ୍ଣନା ଅତି ଚମତ୍କାର। ଭାରତର ମାନଚିତ୍ରକୁ ଆମେ ଦେଖିଲେ ଜାଣିପାରିବା ଏହା ନାରୀ ପରି ବା ଭାରତ ମାତା ପରି ଶୋଭା ପାଉଥିଲେ ମଧ୍ୟ ବିଭିନ୍ନ ରାଜ୍ୟ, ବିଭିନ୍ନ ଅଞ୍ଚଳ ଏବଂ ବିଭିନ୍ନ ନଦ ନଦୀ ଦ୍ୱାରା ପରିବେଷ୍ଟିତ। ଏଥିରେ କିଛି କଠିନ ଶବ୍ଦ ମଧ୍ୟ ଆମେ ଦେଖିବାକୁ ପାଇବା। ସରବେ ଅର୍ଥାତ୍ ସମସ୍ତେ, ପଟାନ୍ତର ଅର୍ଥାତ୍ ଅତୁଳନୀୟ, ମସ୍ତକ ଅର୍ଥ ମୁଣ୍ଡ, ଜଳଧି ଅର୍ଥ ସମୁଦ୍ର, ଗିରି ଅର୍ଥ ପର୍ବତ, ପ୍ରଚାରିଲେ ଅର୍ଥ ପ୍ରଚାର କଲେ, ଦୁହିତା ଅର୍ଥ କନ୍ୟା, ସୁତ ଅର୍ଥ ପୁତ୍ର। ବର୍ତ୍ତମାନ ଆମେ ଏହାର ଦ୍ୱିତୀୟ ପୃଷ୍ଠାକୁ ଯିବା, ଯେଉଁଠାରେ ଆମେ ପୁଣି ଏକ ପଦ ଦେଖିବା। ଜନମିଲେ ତୋ କୋଳରେ କେତେ ସୁର ବୀର ନରେ, ରାମଚନ୍ଦ୍ର ଭୀଷ୍ମ ଦ୍ରୋଣ କର୍ଣ୍ଣ ଅର୍ଜୁନ, ମହାକବି ବେଦବ୍ୟାସ ବାଲ୍ମୀକି କାଳିଦାସ, ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଚୈତନ୍ୟାଦି ମହାତ୍ମା ଜନେ ପ୍ରଚାରିଲେ ବିଭୁ ନାମ ଆନନ୍ଦ ମନେ। ଏହି ପଦଟିରେ ଆମେ ଦେଖିଲେ ମହାକବି ବେଦବ୍ୟାସ ମହାଭାରତ ଲେଖି ଏଠାରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଅର୍ଜୁନଙ୍କର ମହାନ ଚିତ୍ର ଆମକୁ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ଆଦର୍ଶରେ ଏ ଭାରତ ଭୂମି ଅଗ୍ରସର। ବାଲ୍ମୀକିଙ୍କର ରାମାୟଣରେ ରାମଚନ୍ଦ୍ରଙ୍କର, ସୀତାଙ୍କର କାହାଣୀ ଏବଂ ପିତୃଭକ୍ତି, ସତ୍ୟ, ଧର୍ମପରାୟଣର ଚିନ୍ତାଧାରା ଦ୍ୱାରା ଆମର ଭାରତ ଅନବରତ ଅଗ୍ରସର। କାଳିଦାସଙ୍କର ଅପୂର୍ବ ପାଣ୍ଡିତ୍ୟ ଦ୍ୱାରା ଏ ଜାତି ସବୁବେଳେ ଉଚ୍ଚ ପ୍ରଶଂସିତ। ଏହାକୁ ଛାଡ଼ିଦେଲେ ଚୈତନ୍ୟଙ୍କର ଧର୍ମ ପ୍ରଚାର ଏବଂ ଉତ୍କଳର ଭୂମିରେ ଚୈତନ୍ୟଙ୍କର ଆଗମନ ଦ୍ୱାରା ଜଗନ୍ନାଥ ଧର୍ମଙ୍କର, ଜଗନ୍ନାଥ ମନ୍ଦିରରେ ଧର୍ମର ପ୍ରଚାର ଇତ୍ୟାଦିର ବୃଦ୍ଧି ଆମର ଦେଶ ଏବଂ ଜାତିକୁ ଅଗ୍ରଗତି କରିବାର ସୂଚନା ଦେଇ ଆସିଛି। ଚତୁର୍ଥ ପଦରେ କବି ବର୍ଣ୍ଣନା କଲେ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ, ସମସ୍ତେ ତୋର ଦୁହିତା, ସମସ୍ତେ ତୋର କନ୍ୟା। ପଦ୍ମିନୀ, ସାବିତ୍ରୀ, ସୀତା, ଦୁର୍ଗାବତୀ ଆଦି କେତେ ବୀର ରମଣୀ, ନମଇ ମା ଭକତି ଭରେ, ଅଧମ ଅକ୍ଷମ ସୁତ ତୋ ଚରଣରେ। ଏଠାରେ କବି କହିଲେ, ତୁ ଭାରତ ମାତା, ତୁ କେଡ଼େ ପୁଣ୍ୟବତୀ। ତୋର ଏ ଭୂମିରେ କେତେ ପତିବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ ଜନ୍ମଗ୍ରହଣ କରିଛନ୍ତି। ସେମାନେ ନିଜର ଇତିହାସରେ ନାମକୁ ଉଜ୍ଜୀବିତ କରି ରଖିଛନ୍ତି। ସେ ସମସ୍ତେ ତୋର କନ୍ୟା। ଯେପରି ପଦ୍ମିନୀ, ସାବିତ୍ରୀ, ସୀତା। ସତୀ ନାରୀ ପଦ୍ମିନୀ ହୁଅନ୍ତୁ ଅଥବା ସତୀ ନାରୀ ସାବିତ୍ରୀ ହୁଅନ୍ତୁ ଅଥବା ସତୀ ନାରୀ ସୀତା ହୁଅନ୍ତୁ କିମ୍ବା ସେ ମହୀୟସୀ ନାରୀ ଦୁର୍ଗାବତୀ ହୁଅନ୍ତୁ, ସମସ୍ତ ବୀର ରମଣୀଙ୍କର କାହାଣୀ ଆମେ ଅଳ୍ପ ଅଧିକେ ଜାଣୁ। କବି କହନ୍ତି, ନମଇ ମା ଭକତି ଭରେ। କବି କହୁଛନ୍ତି ଭାରତ ମାତାଙ୍କୁ, ହେ ମା, ତୁମକୁ ଦେଖିବା ମାତ୍ରେ ମୋ ମନରେ ଭକ୍ତି ଭରିଯାଏ। ମୁଁ ଅଧମ, ଅର୍ଥାତ୍ ମୁଁ ଅକ୍ଷମ। ମୁଁ ତୁମ ପାଇଁ ଯାହା କରେ ତାହା ବହୁତ କମ୍। ତୁମ ଚରଣରେ ମୁଁ ଏକ ପୁତ୍ର ଭଳି ସଦା ତୁମର ରକ୍ଷା କରିବି। ତେବେ ତୁମେ ଅନୁମାନ କର, ଏତେ ଉଚ୍ଚ ଚିନ୍ତାଧାରା ରଖିଥିବା କବିଟି କିଏ? ସେ କବିଟି ହେଲେ ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ପୁଣ୍ୟଧାମ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ପଦ୍ମ କବିତା, ପ୍ରଭାତ, ପୃଥିବୀ ପ୍ରତି, ବସନ୍ତ ଗାଥା, ଉତ୍କଳ ଗାଥା, ନିର୍ବାସିତର ବିଳାପ ପ୍ରଭୃତି କବିତା ଗୁଡ଼ିକ ଖୁବ୍ ସରଳ ଓ ମନୋମୁଗ୍ଧକର। ପାଠକଙ୍କୁ ଏହା ଆଦୃତ କରିଛି। ଜନ୍ମଭୂମି କବିତାରେ କବି ଜନ୍ମମାଟିର ଯଶଗାନ କରିଛନ୍ତି। ମୋର ବିଶ୍ୱାସ, ତୁମେମାନେ ମଧ୍ୟ ଯେତେବେଳେ ଏହି କବିତାକୁ ପାଠ କରିବ, ପିଲାମାନେ ଯେତେବେଳେ ଏହି କବିତାକୁ ପାଠ କରିବେ, ସେତେବେଳେ ଏହାର ଅର୍ଥକୁ ଅତି ସହଜରେ ବୋଧଗମ୍ୟ କରିପାରିବେ। ଧନ୍ୟବାଦ।